ସିନ୍ଦୁରାରୁଣବିଗ୍ରହାଂ ତ୍ରିନୟନାଂ ମାଣିକ୍ୟମୌଳିସ୍ଫୁରत् ତାରାନାୟକଂ ଶେଖରଂ ସ୍ମିତମୁଖୀ ମାପିନବକ୍ଷୋରୁହಂ ପାଣିଭ୍ୟାଂ ମଣିପୂର୍ଣ୍ଣରତ୍ନଚଷକଂ ରକ୍ତୋତ୍ପଳାଂ ବିଭ୍ରତି ସୌମ୍ୟଂ ରତ୍ନଘଟସ୍ଥସଭ୍ୟଚରଣାଂ ଧ୍ୟାୟେତ୍ପରାମ୍ବିକାମ୍।
ସମଲେଶ୍ୱରୀ ମନ୍ଦିର ଓଡ଼ିଶାର ସମ୍ବଲପୁର ସହରରେ ଥିବା ସମଲେଶ୍ୱରୀ ଠାକୁରାଣୀଙ୍କର ଏକ ମନ୍ଦିର। ଏହା ଓଡ଼ିଶାର ସମ୍ବଲପୁର ସହର ଉପକଣ୍ଠରେ ଅବସ୍ଥିତ। ରାମାୟଣ କଥାବସ୍ତୁରେ ମହିରାବଣ ଲଙ୍କାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଲଙ୍କେଶ୍ୱରୀଙ୍କ ନିକଟରେ ବଳି ଦେବାକୁ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ନେଇଯାଇଥିଲେ। ସେଠାରେ ହନୁମାନ କୌଶଳକ୍ରମେ ଲଙ୍କେଶ୍ୱରୀ ଦେବୀଙ୍କୁ ପରାହତ ଓ ମହିରାବଣଙ୍କୁ ଅସ୍ତ୍ରାଘାତ କରି ରାମ ଲକ୍ଷ୍ମଣଙ୍କୁ ଉଦ୍ଧାର କରିଥିଲେ। ଏହି ଅପମାନ ସହ୍ୟ କରି ନପାରି ଲଙ୍କେଶ୍ୱରୀ ସେହି ସ୍ଥାନ ତ୍ୟାଗ କରି ସମଲେଶ୍ୱରୀ ନାମ ଧାରଣ କରି ସମ୍ବଲପୁରରେ ଅବସ୍ଥାନ କଲେ। ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ ବର୍ଷ ସାରା ଗୈରିକ ବର୍ଣ୍ଣର ସିନ୍ଦୁର ମଣ୍ଡିତା ହୋଇ ଦର୍ଶନ ଦେଇଥାନ୍ତି। ଆଶ୍ୱିନ ମାସ ଅମାବାସ୍ୟା ବା ମହାଳୟା ଦିନ ମାଙ୍କୁ ଶ୍ୱେତ ରୂପରେ ସଜ୍ଜିତ କରାଯାଇଥାଏ। ମାଙ୍କର ଏହି ନିଆରା ବାର୍ଷିକ ରୂପକୁ ଧବଳମୁଖୀ ବେଶ ବା ଗଙ୍ଗା ଦର୍ଶନ ବେଶ କୁହାଯାଏ। ପୁଅ ଜିଉନ୍ତିଆ ପାର୍ବଣଠାରୁ ମାଙ୍କର 16 ପୂଜା ଆରମ୍ଭ ହୁଏ। ମହାଳୟା ପୂର୍ବଦିନ ମା ସତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ସେହିଦିନ ମଧ୍ୟରାତ୍ରରେ ପୂଜକମାନେ ମନ୍ଦିର ଦ୍ୱାର ବନ୍ଦ କରି ଦେବୀଙ୍କୁ କର୍ପୂର ମିଶ୍ରିତ ଗଙ୍ଗା ଜଳରେ ସ୍ନାନ କରାଇ ଚନ୍ଦନ ଅଗୁରୁ ପ୍ରଲେପ ଦେଇ ମାଙ୍କୁ ଧବଳମୁଖୀ ବେଶରେ ସଜାନ୍ତି। ମାଙ୍କୁ 2 ଦିନ ଧରି ଧବଳମୁଖୀ ବେଶରେ ରଖାଯାଏ। ମହାଳୟା ଶ୍ରାଦ୍ଧ ଦିନ ଦେବୀଙ୍କ ଏହି ରୂପ ଦର୍ଶନରେ ଗଙ୍ଗା ଦର୍ଶନର ପୁଣ୍ୟ ଲାଭ ହେଉଥିବା ବିଶ୍ୱାସ କରାଯାଏ। ବିଜୟା ଦଶମୀ ଆଗରୁ 9 ଦିନ ଧରି ମନ୍ଦିରରେ ନବରାତ୍ର ପୂଜା କରାଯାଏ। ଏହି 9 ଦିନ ପାଇଁ ଅନେକ ଭକ୍ତ ଅଖଣ୍ଡ ଦୀପ ପ୍ରଜ୍ୱଳନ କରନ୍ତି। ଏହି ସବୁ ଦୀପକୁ ଭକ୍ତଙ୍କ ନାମ ଲେଖାଯାଇ ଏକ ବଡ଼ ପ୍ରକୋଷ୍ଠରେ ରଖାଯାଇଥାଏ ଓ ସେଥିରେ ଘୃତ ଅବିରାମ ଭାବେ ଦିଆଯାଉଥାଏ, ଯେପରି ଦୀପ ନ ଲିଭିବ। ଭକ୍ତମାନଙ୍କର ବିଶ୍ୱାସ, ଯେଉଁ ମାନସିକ କରି ଦୀପ ସ୍ଥାପନା କରନ୍ତି, ମା ସମଲେଶ୍ୱରୀ ତାକୁ ନିଶ୍ଚୟ ପୂରଣ କରନ୍ତି।
ହଂ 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 ହେମବର୍ଣ୍ଣं ହରିଣୀବଳୟନା ହମ୍ୟବାସୀ ବନିତା ଖ୍ୟଂ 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 କ୍ଷାନ୍ତିରୂପା ଖମ ଖମ ବଚନା ଖର୍ବଗର୍ଭାପହାରିମ୍ ଅଂ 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 ଆଦିରୂପଂ ଅନିଳରୂପଧରାଂ ଆଶ୍ରୟା ଶୁଭಂ ପଞ୍ଚ ଉଂ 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 ଉଗ୍ରତାରା ଉପଭୋଗ କରା ପାତୁ ମାଂ ଦେବୀ ଦୁର୍ଗେ।
ମା ସମଲେଶ୍ୱରୀଙ୍କ ମନ୍ଦିରରେ ମହାଳୟା ଦିନ ସବୁଠୁ ବେଶୀ ଜାକଜମକରେ ପାର୍ବଣ ହେଉଥିଲେ ମଧ୍ୟ ଦୀପାବଳି, ଦଶହରା ଓ ଅନ୍ୟ ହିନ୍ଦୁ ପାର୍ବଣ ତଥା ନୂଆଖାଇ ପରି ଗଣପର୍ବରେ ମଧ୍ୟ ସ୍ୱତନ୍ତ୍ର ପୂଜା ଆରାଧନା ସହ ଭୋଗର ବ୍ୟବସ୍ଥା ହୁଏ। ସମ୍ବଲପୁର ଅଞ୍ଚଳର ଅନେକ ବ୍ୟକ୍ତି ନୂଆ ଗାଡ଼ି କିଣିଲେ ଏହି ମନ୍ଦିରରେ ହିଁ ପୂଜା କଲା ପରେ ଯାଇ ଚଲେଇଥାନ୍ତି। ପୁନଶ୍ଚ କେହି ବିବାହ ଅନୁଷ୍ଠାନ କରିବା ଆଗରୁ ପ୍ରଥମ ନିମନ୍ତ୍ରଣ ମା ସମଲେଇଙ୍କୁ ଦେଇ ତାଙ୍କୁ ନିମନ୍ତ୍ରଣ କଲା ପରେ ଅନ୍ୟମାନଙ୍କୁ ବଣ୍ଟନ ଆରମ୍ଭ କରିବାର ପ୍ରଥା ମଧ୍ୟ ରହିଛି।
ବଂ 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 ବିଶ୍ୱରୂପଂ ବିଗଳିତବସନାଂ ବାମଦେବ ପ୍ରିୟାଂସାଂ ସଂ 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 ଶାନ୍ତିରୂପା ସମୁଦିତବଦନା ଶାମ୍ଭବୀ ସ୍ୱର୍ଣ୍ଣଦେହାಂ ସଂ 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 ସ୍ୱର୍ଣ୍ଣବର୍ଣ୍ଣାଂ ଶିରସି ଶଶିଧରାଂ ଶୁକ୍ଳବସ୍ତ୍ରା ସ୍ୱରୂପାಂ ସଂ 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 ସତ୍ୱରୂପାଂ ଶଶିଧରବନିତାଂ ପାତୁ ମାଂ ଦେବୀ ଦୁର୍ଗେ।